ପୁଣି ଥରେ କୋଟି କୋଟି ଓଡ଼ିଆଙ୍କ ମନ କିଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଉପସ୍ଥିତ ରହି ସମସ୍ତଙ୍କ ମନ କିଣିଛନ୍ତି। ଆଜି ରାଜଧାନୀର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ବିଜେପିର ସମସ୍ତ ମନ୍ତ୍ରୀମାନେ ଶପଥ ନେବାବେଳେ ନବୀନ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ନବୀନ ଶପଥ ଗ୍ରହଣ ଉତ୍ସବରେ ପହଞ୍ଚିବା କ୍ଷଣି ତାଙ୍କୁ ନେତାମାନେ ପାଛୋଟି ନେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପ୍ରଥମେ ପାଛୋଟି ନେଇ ସିଟ୍ରେ ବସାଇଥିଲେ। 2024 ସାଧାରଣ ନିର୍ବାଚନରେ ବିଜେଡି ହାରିଯାଇଥିଲା। ଏଥିରେ ବିଜେପି ଜିତିବାରୁ ତାଙ୍କ ଦଳ ସରକାର ଗଠନ କରିଛି। ନବୀନ ପୂର୍ବରୁ ବିଜେଡିରେ ରହି 24 ବର୍ଷ କାଳ ଓଡ଼ିଶାରେ ଶାସନ କରିଥିଲେ। ତେବେ ଆଜି ସେ ଆସିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ମହାନ ହୃଦୟ ଦେଖାଇ ନବୀନ ହସି ହସି ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ। ନବୀନଙ୍କ ଏଭଳି କାମକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। କୋଟି କୋଟି ଓଡ଼ିଆଙ୍କ ମନରେ ପୁଣି ଥରେ ନବୀନ ବିଜୟୀ ହୋଇଛନ୍ତି। ନବୀନଙ୍କ ଏଭଳି କାମ ପାଇଁ ସୋସିଆଲ ମିଡିଆରେ ବିଭିନ୍ନ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।